ଆରମ୍ଭ ହୋଇଯାଇଛି ବିଶ୍ୱ କ୍ରିକେଟର ମହାକୁମ୍ଭ ବିଶ୍ୱକପ୍ 2023। ଟାଇଟଲ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବିଶ୍ୱର ବଛା ବଛା 10 ଟିମ୍। ଚଳିତ ବିଶ୍ୱକପ୍ ବେଶ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ଭାରତରେ ବିଶ୍ୱକପ୍ ଖେଳାଯାଉଥିବାରୁ ଚଳିତ ଥର ଟିମ୍ ଇଣ୍ଡିଆ ଟାଇଟଲ ଦାବିଦାର ରହିଛି। ତେବେ ଏକ ସାକ୍ଷାତକାରରେ ପୂର୍ବତନ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକର ବିଶ୍ୱକପ୍କୁ ନେଇ ବଡ଼ ଭବିଷ୍ୟତବାଣୀ କରିଛନ୍ତି। 10 ଟିମ୍ ମଧ୍ୟରୁ ସଚିନ ନିଜ ପସନ୍ଦର ଚାରି ଟିମ୍ ବାଛିଛନ୍ତି, ଯେଉଁମାନଙ୍କୁ ସେମିଫାଇନାଲର ପ୍ରବଳ ଦାବିଦାର ବୋଲି ସଚିନ କହିଛନ୍ତି। ସଚିନଙ୍କ ଅନୁଯାୟୀ ଇଂଲଣ୍ଡ, ଅଷ୍ଟ୍ରେଲିଆ, ଭାରତ ଓ ନ୍ୟୁଜିଲାଣ୍ଡ ବିଶ୍ୱକପ୍ ସେମିଫାଇନାଲ ଖେଳିବାକୁ ପ୍ରବଳ ଦାବିଦାର ରହିଛନ୍ତି। ଏହା ପୂର୍ବରୁ ଅନେକ ପୂର୍ବତନ କ୍ରିକେଟର ମଧ୍ୟ ଏହି ଚାରି ଟିମ୍କୁ ସେମିଫାଇନାଲ ରେସ୍ରେ ରଖିଛନ୍ତି। ଏହା ସହ ସଚିନ କହିଛନ୍ତି, 2011 ସଫଳତାର ପୁନରାବୃତ୍ତି କରିବ ଭାରତ। ମୋର ଏହି ଆଶା ଅଛି, କାରଣ ଏବେ ଆମ ଟିମ୍ ବେଶ୍ ଭଲ ପ୍ରଦର୍ଶନ କରୁଛି। ଆମ ପାଖରେ ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ ଅପ୍ ରହିଛି। ଏହାଛଡ଼ା ଭଲ ଅଲରାଉଣ୍ଡରଙ୍କ ସହ ଶକ୍ତିଶାଳୀ ବୋଲିଂ ବାହିନୀ ରହିଛି। ସବୁ ବର୍ଗରେ ଟିମ୍ ଇଣ୍ଡିଆ ପାଖରେ ବେଶ୍ ଭଲ ଖେଳାଳି ରହିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଖେଳିବା ସହ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ରୋହିତ ବାହିନୀ। ତେବେ ଅକ୍ଟୋବର 14ରେ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ମହାମୁକାବିଲା ଉପରେ ପୂରା ବିଶ୍ୱର ନଜର ରହିଛି।